ଆରମ୍ଭ ହେବ ମୋ ମାଟି ମୋ ଦେଶ ଅଭିଯାନ, ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ। 103ତମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବ୍ୟାପୀ ଆରମ୍ଭ ହେବ ମୋ ମାଟି ମୋ ଦେଶ ଅଭିଯାନ। ମନ୍ କି ବାତ୍ରେ ଅଭିଯାନ ବାବଦରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ଶହୀଦଙ୍କୁ ସମ୍ମାନ ଜଣାଇ ଅଭିଯାନ ଆରମ୍ଭ ହେବ। ସାରା ଦେଶରେ ଶହୀଦଙ୍କ ସ୍ମୃତିରେ ବହୁ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଦେଶର ସବୁ ପଞ୍ଚାୟତରେ ବିଶେଷ ଶିଳାଲେଖ ମଧ୍ୟ ସ୍ଥାପନ ହେବ। ଅମୃତ କଳସ ଯାତ୍ରାର ମଧ୍ୟ ଆୟୋଜନ କରାଯିବ। 7500 କଳସରେ ବିଭିନ୍ନ ଗାଁରୁ ମାଟି ଓ ବୃକ୍ଷ ସଂଗ୍ରହ ହୋଇ ଦିଲ୍ଲୀ ଅଣାଯିବ। ଏହି ମାଟି ଓ ବୃକ୍ଷରେ ଜାତୀୟ ଯୁଦ୍ଧ ସ୍ମାରକୀ ନିକଟରେ ଅମୃତ ବାଟିକା ନିର୍ମାଣ ହେବ। ଦେଶ ସାମ୍ନା କରୁଥିବା ପ୍ରାକୃତିକ ବିପର୍ଯ୍ୟୟ କଥା କହିବା ସହ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏନ୍ଡିଆର୍ଏଫ୍ର ଦୃଢ଼ତା ସହ କାମ କରିଛି, ତା ଉପରେ ପ୍ରଧାନମନ୍ତ୍ରୀ ଆଲୋକିତ କରିବା ସହ ସମସ୍ତଙ୍କୁ ମିଳିମିଶି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାକୁ ସେ ଆହ୍ୱାନ ଜଣାଇଛନ୍ତି। ଉତ୍ତରପ୍ରଦେଶ ଏବେ 30 କୋଟି ବୃକ୍ଷରୋପଣ ରେକର୍ଡ କରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ପ୍ରକାଶ କରିଛନ୍ତି। ସେହିପରି ଆମର ପର୍ବପର୍ବାଣୀ ପରମ୍ପରା ଆମକୁ ଗତିଶୀଳ କରାଏ। ଆମ ସଂସ୍କୃତି ଜନଜାଗରଣ ପାଇଁ ମଧ୍ୟ ରୋଜଗାର ବଢ଼ିଛି। ଆମେରିକାରୁ 2 ଜଣ ଶ୍ରଦ୍ଧାଳୁ ଅମରନାଥ ଯାତ୍ରା କରିଛନ୍ତି। ନିଜ କଳା ମାଧ୍ୟମରେ ମଧ୍ୟ ପ୍ରକୃତିର ସେବା କରିହେବ। ଦେଶକୁ ନିଶାମୁକ୍ତ କରିବା ପାଇଁ ଜୋରଦାର ଅଭିଯାନ ଜାରି ରହିଛି। ଡ୍ରଗ୍ସ ବିରୁଦ୍ଧରେ ବହୁତ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଦେଶରେ 12,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଡ୍ରଗ୍ସ ନଷ୍ଟ କରାଯାଇଛି। ଦେଶର ବିକାଶ ପାଇଁ ଯୁବବର୍ଗ ନିଶାମୁକ୍ତ ହେବା ନିତ୍ୟାନ୍ତ ଦରକାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଜଣାଇଛନ୍ତି। ମୌସୁମୀ ବର୍ଷାର ଅନିୟମିତତା, ଦେଶର ଅଧିକାଂଶ ରାଜ୍ୟରେ ହେଉଥିବା ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି ସ୍ଥିତିରେ ମୁକାବିଲା କରିବା ସହ ଜଳ ସଂରକ୍ଷଣ, ବୃକ୍ଷରୋପଣ ଉପରେ ଗୁରୁତ୍ୱ ଆରୋପ ମଧ୍ୟ କରିଛନ୍ତି। Bureau report, Tirthakshetra live.